ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନ ଧାମଣିପଙ୍ଗା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମରେ ପାନୀୟ ଜଳର ସମସ୍ୟା ଦୀର୍ଘ ଦିନ ଧରି ଦେଖାଦେଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମରେ 11 ଗୋଟି ପରିବାର ରହିଥିବା ବେଳେ ମାତ୍ର ଗୋଟିଏ ନଳକୂପ ରହିଥିବା ହେତୁ ଉକ୍ତ ନଳକୂପଟି ବାରମ୍ବାର ଖରାପ ହେଉଥିବାରୁ ଲୋକେ ପାନୀୟ ଜଳ ପାଇଁ ଅସୁବିଧା ଭୋଗ କରୁଛନ୍ତି ଏବଂ ହାଣ୍ଡିଆ ପାଣି ବାହାରିଲା ପରେ ଲୁହାଗୁଣ୍ଡ ମିଶା ଗୋଳିଆ ପାଣି ବାହାରିବା ଫଳରେ ଏହି ଲୁହାଗୁଣ୍ଡ ପାଣି ପିଇବା ପାଇଁ ଭୟ କରି ଲୋକେ ଗାଁ ନିକଟରେ ଥିବା ନାଳକୁ ଅଧା କିଲୋମିଟର ଚାଲି ଚାଲି ଯାଇ ପାଣି ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରଭାବର ତାତି ଦିନକୁ ଦିନ ବଢୁଥିବା ହେତୁ ନଦୀ, ନାଳ ଓ ଝରଣା ଶୁଖି ଯାଉଥିବା ବେଳେ ବୁନ୍ଦାଏ ପାଣି ପାଇଁ ଉକ୍ତ ଗ୍ରାମବାସୀ କଷ୍ଟ ଭୋଗୁଛନ୍ତି। ତେଣୁ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, News 2 Odia.
Mainly ଆମର ଯେଉଁ ପୂଜାରୀଗୁଡ଼ା ରହିଛି, ପୂଜାରୀଗୁଡ଼ାରେ ଆମର ସେଥିପାଇଁ ଆମର ଯେଉଁ ଟ୍ୟୁବୱେଲ୍ ରହିଛି, ସେଇଟା ଯେଉଁ ଜଳସ୍ତରଟା ଟିକେ ତଳକୁ ପଳେଇଛି। ସେଥିପାଇଁ ପାଣି ଯେଉଁ ଆସୁଛି ଟ୍ୟୁବୱେଲ୍ରେ, ସେଇଟା ମାନେ କେତେ ପାଣି ଆସିଲା ପରେ ସେ ପୁଣି ଥରେ ବନ୍ଦ ହେଇଯାଉଛି। ମୁଁ ପୂଜାରୀଗୁଡ଼ା ଭିଜିଟ୍ କରିଥିଲି ଆଉ ସେଥିପାଇଁ ବୋଲି ପୂଜାରୀଗୁଡ଼ାରେ ଆମେ ନୂଆ ଗୋଟେ ଟ୍ୟୁବୱେଲ୍ ରଖିବା ପାଇଁ ମଧ୍ୟ ପ୍ଲାନ୍ ରଖିଛୁ ଜିପି ତରଫରୁ। ଆଉ ସେଇଟା ଖୁବ୍ ଶୀଘ୍ର ଖୋଳିବା ପାଇଁ ମଧ୍ୟ ଆମର RW ସେକ୍ସନକୁ ମୁଁ କହିଥିଲି ଆଉ ଜିପି ସହିତ ମୁଁ କଣ୍ଟାକ୍ଟ କରିଛି ଉପରେ, ତେଣୁ ଖୁବ୍ ଶୀଘ୍ର ହେଇଯିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।